ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଓଡ଼ିଶା ବିଧାନସଭା 21 ତାରିଖରେ ଅଛି। ତେବେ ଆଗାମୀ ଦିନରେ ଯଦି ଆପଣମାନେ ଦେଖିବେ, ଯେଉଁମାନେ ଆନ୍ଦୋଳନ କରିଥିଲେ ଏବଂ ବିଧାନସଭାରୁ ଆପଣମାନେ ଜାଣନ୍ତି ଯେଉଁ ପ୍ରତିଶ୍ରୁତି ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟ ଶାସନ ସଚିବଙ୍କର ଦରମା ବୃଦ୍ଧିକୁ ନେଇ, ଆଶା, ଅଙ୍ଗନବାଡ଼ି, ପିଟିଆଇ, ପ୍ରାଣୀମିତ୍ର, ଗୃହରକ୍ଷୀ ଯାହାଙ୍କ କଥା କୁହନ୍ତୁ। ଏହା ସହିତ ଯଦି ଆମେ ଦେଖିବା ଯେ ଆପଣଙ୍କର ଯେଉଁ ରହିଛି, ଆପଣମାନେ ଜାଣନ୍ତି ଯେ ଜେଟିସି ରିକ୍ରୁଟମେଣ୍ଟ ଆଉ ଜେଟିସି ରେଗୁଲାର ପ୍ରସଙ୍ଗ ସହିତ ଫୋର୍ଥ ରେଗୁଲାର ହାଇସ୍କୁଲ ଟିଚର ବିଷୟରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଦେଖେଇବି ଏବଂ ଯେଉଁ ସବୁ ପ୍ରଶ୍ନ ଏଠି ଅଛି, ଯାହାକି ଆପଣଙ୍କର ଆଗାମୀ 21 ତାରିଖରେ ଆଲୋଚନା ହେବାକୁ ଯାଉଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଜାଣିପାରିବେ। ଏବଂ ଚଳିତ ଥର ଆପଣମାନେ ଯଦି ଦେଖିବେ ଯେ ବିଧାନସଭା ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ହୁଲୁସ୍ତୁଲୁ ପରିସ୍ଥିତି ବା ବିଧାନସଭାରେ ତାତି ଦେଖାଯିବ ବିରୋଧୀମାନଙ୍କ ଦ୍ୱାରା। କାହିଁକି? କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖିବା ପାଇଁ ଚାହୁଁଛି। ପ୍ରଥମ ପ୍ରଶ୍ନ ଯଦି ଆପଣ ଦେଖିବେ, ଇଏ ଲେଟର ଆପଣଙ୍କର ଦେଖନ୍ତୁ, 22 ଫେବୃଆରୀ 2023ରେ ପଚାରାଯିବ। ମୌଖିକ ଉତ୍ତର ନିମନ୍ତେ ପ୍ରଶ୍ନାବଳୀ। ଖାଲି ଥିବା ଶିକ୍ଷକ ଓ କର୍ମଚାରୀ ପଦବୀ ପୂରଣ। ପ୍ରଶ୍ନ ପଚାରିବେ ଶ୍ରୀ ସୁଧୀର କୁମାର ସାମଲ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅନୁଗ୍ରହ କରି କହିବେ କି ରାଜ୍ୟରେ ଥିବା କେଉଁ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟରେ ମଞ୍ଜୁରୀ ପ୍ରାପ୍ତ ପ୍ରଧାନ ଶିକ୍ଷକ, ବିଭିନ୍ନ ବର୍ଗର ଶିକ୍ଷକ ଓ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି, ତାହା ପୂରଣ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି? ବିଦ୍ୟାଳୟକୁ ଅନୁଦାନ ପ୍ରଦାନ ପାଇଁ ପ୍ରଦାନ ବା ପଦକ୍ଷେପ ଯାହାକି ପଚାରିବେ ଶ୍ରୀ ପ୍ରଶାନ୍ତ ବେହେରା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେଉଁ ଜିଲ୍ଲାରେ କେତେ ଗୋଟି ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ବାଳିକା ବିଦ୍ୟାଳୟ ଅନୁଦାନ ପ୍ରତୀକ୍ଷାରେ ଅଛନ୍ତି, ତାହାର ତାଲିକା ଦର୍ଶାଅ। ଏହା ସହିତ ଯଦି ଆପଣମାନେ ଦେଖିବେ, ଯେଉଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସାଙ୍ଗକୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ବିଷୟରେ ମଧ୍ୟ ଅଛି। ଆପଣମାନେ ଦେଖିବେ, ପିଲା ଓ ବିଦ୍ୟାଳୟର ଅନୁପାତ। ନବଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେ ସଂଖ୍ୟକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ରହିଛି ଏବଂ ଗ୍ରାମାଞ୍ଚଳ ପ୍ରତି ଗ୍ରାମରୁ ସର୍ବନିମ୍ନ ଓ ସର୍ବାଧିକ କେତେ ଦୂରତାରେ କେତେ ଶିକ୍ଷକ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛନ୍ତି ତାହା। ସବୁଠାରୁ ବଡ଼ କଥା, ଖାଲି ଥିବା +2 ସିଟି ପଦବୀ ପୂରଣ। ଆପଣମାନେ ଜାଣନ୍ତି, ଇଏ ପ୍ରଶ୍ନ ପଚାରିବେ ଶ୍ରୀ ରମେଶ ଚନ୍ଦ୍ର ବେହେରା, ଯାହାକି ଆପଣମାନେ ଜାଣନ୍ତି 2016 ମସିହାରୁ ଯେଉଁ ଆପଣମାନଙ୍କର ଆସିନାହିଁ ଜେଟିସି ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ, ତା ରିଗାର୍ଡ଼ିଂ ପ୍ରଶ୍ନ ରହିବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଗତ 3 ବର୍ଷ ମଧ୍ୟରେ କେଉଁ କେଉଁ ବର୍ଗର କେତେ ସଂଖ୍ୟକ ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀ ପଦବୀ ପୂରଣ କରାଯାଇଅଛି, ତାହାର ସବିଶେଷ ତଥ୍ୟ ପ୍ରଦାନ କରିବେ କି? ଅଦ୍ୟାବଧି ଖାଲି ପଡ଼ିଥିବା କେତେ ସଂଖ୍ୟକ +2 ସିଟି ପଦବୀକୁ ପୂରଣ କରିବା ପାଇଁ ବିହିତ ପଦକ୍ଷେପ ନିଆଯାଇଛି? ଯଦି ଆପଣମାନେ ଦେଖିବେ, ରାଜ୍ୟରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଆବଲିଶ ହେଲା ଏବଂ ବାରମ୍ବାର ଯେତେବେଳେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆସୁଛି, କିନ୍ତୁ ଅନ୍ୟପଟରେ ଯଦି ଦେଖିବେ, ଆପଣଙ୍କର ଜେଟିସି ରିକ୍ରୁଟମେଣ୍ଟ ବା +2 ସିଟି ରିକ୍ରୁଟମେଣ୍ଟ ବର୍ତ୍ତମାନ ସମୟରେ ବିଲକୁଲ ବି ଦେଖାଯାଉ ନାହିଁ 2016 ମସିହାରୁ ଏବଂ ଜେଟିସିକୁ ମଧ୍ୟ ରେଗୁଲାର କରାଯାଉ ନାହିଁ। ଏ ପ୍ରସଙ୍ଗରେ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ପ୍ରଶ୍ନ ପଚାରିଯିବ। ଏହା ସହିତ ଯଦି ଦେଖିବେ, ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟକୁ ନେଇ ନିୟମିତ କରିବାକୁ ନେଇ ଯେଉଁ ଆପଣଙ୍କର ବିଭିନ୍ନ ସାରା ପଦୋନ୍ନତି, ପେ ସ୍କେଲ୍, ଏହା ସହିତ ଆପଣମାନେ ଜାଣନ୍ତି ଏଲିମେଣ୍ଟାରୀ ଟିଚର ଏବଂ ଅନ୍ୟାନ୍ୟ ବିଭାଗରେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ରେଗୁଲାର ମେମୋ ପାଇଁ ଅନେଇ ବସିଛନ୍ତି ଏବଂ ବିଶେଷ କରି ଆଶା, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କଥାକୁ ନେଇ ଯଦି ଆମେ ଦେଖିବା, ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ବିଷୟରେ ମଧ୍ୟ ପ୍ରଶ୍ନ ପଚାରିଯିବ। ବିଶେଷ କରି ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଶିକ୍ଷାଧିକାରୀଙ୍କର ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ବିଷୟରେ ପ୍ରଶ୍ନ ପଚାରିଯିବ। ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକଙ୍କ ନିଯୁକ୍ତି, ପ୍ରାଇମେରୀ, ହାଇସ୍କୁଲ ଏବଂ ଅପର ପ୍ରାଇମେରୀ ନିଯୁକ୍ତିରେ ମଧ୍ୟ ପ୍ରଶ୍ନ ପଚାରିଯିବ। ଏବଂ ଇଏ ଯେଉଁ ପ୍ରଶ୍ନର ପୁରା ଫର୍ମାଟ୍ ଆପଣମାନେ ଦେଖୁଛନ୍ତି ନା, ଯେଉଁ ପ୍ରଶ୍ନ ପଚାରିଯିବ ବିରୋଧୀମାନଙ୍କ ଦ୍ୱାରା, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ରାଜ୍ୟରେ ଯେଉଁ 147 ବିଧାନସଭା ବିଶିଷ୍ଟ ଏମ୍ଏଲ୍ଏ ମାନେ ଅଛନ୍ତି, ଯେଉଁଥିରେ ଆପଣମାନେ ଜାଣନ୍ତି ଉଭୟ ଆପଣଙ୍କର ଯାହାକି ବିରୋଧୀ ଦଳ ସାଙ୍ଗକୁ ଆପଣଙ୍କର ଶାସକ ଦଳର ମନ୍ତ୍ରୀ ଏବଂ ଆପଣମାନେ ଜାଣନ୍ତି ଯେଉଁମାନେ ବିରୋଧୀମାନେ ଘେରିବେ ସେମାନଙ୍କୁ। ଏବଂ ବିଶେଷ କରି ଯଦି ଦେଖିବା, ବିଭିନ୍ନ ଗ୍ରେଡ୍ ପେ ଶିକ୍ଷକ ନିଯୁକ୍ତି ବିଷୟରେ ମଧ୍ୟ ପ୍ରଶ୍ନ ପଚାରିଯିବାର ଯାହାକି ସୂଚନା ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2021 ଠାରୁ ବର୍ତ୍ତମାନ ସୁଦ୍ଧା କେତେ ଜଣ ଶିକ୍ଷକକୁ, କେଉଁ କେଉଁ ଗ୍ରେଡ୍ର ଶିକ୍ଷକଙ୍କୁ ନୂତନ ଭାବେ ନିଯୁକ୍ତି କରାଯାଇଛି? ଏବଂ ଯେଉଁମାନେ ଜାଣନ୍ତି ଆପଣମାନେ ଆଶା, ଅଙ୍ଗନବାଡ଼ି କର୍ମୀ ସାଙ୍ଗକୁ ଯେଉଁ ପିଟିଆଇ ମାନେ ଆନ୍ଦୋଳନ କରିଥିଲେ ବା ଧାରଣା ଦେଇଥିଲେ, ସେମାନଙ୍କର ଦରମା ବୃଦ୍ଧି ବିଷୟରେ ମଧ୍ୟ ଯାହାକି ବିଭିନ୍ନ ସାରା ଯେଉଁମାନେ ରହିଛନ୍ତି ବିରୋଧୀ ଦଳର ଆପଣଙ୍କର ଏମ୍ଏଲ୍ଏ ମାନେ, ବିଶେଷ କରି ଯଦି ଦେଖିବେ ଜଟଣୀ ବିଧାୟକ ଆପଣମାନେ ଜାଣନ୍ତି ସୁର ରାଉତରାୟ ହୁଅନ୍ତୁ କି ଆପଣମାନେ ଜାଣନ୍ତି ଯାହାକି ଆପଣଙ୍କର ତାରାପ୍ରସାଦ ବାହିନୀପତି, ସେମାନେ ପୂର୍ବରୁ ମଧ୍ୟ ବିଧାନସଭାରେ ହଟଚମଟ ସୃଷ୍ଟି କରିଛନ୍ତି ଏବଂ ସବୁବେଳେ ଯେଉଁ ସାଧାରଣ ଜନତା ଅଛନ୍ତି ଏବଂ ଯେଉଁମାନେ ଆଗଧାଡ଼ିର କରୋନା ଯୋଦ୍ଧା ସାଙ୍ଗକୁ ଯେଉଁମାନେ ଆନ୍ଦୋଳନକାରୀ, ସେମାନଙ୍କୁ ସବୁବେଳେ ଯାହାକି ସାହାଯ୍ୟ ପାଇଁ ଆଗଭର ହୁଅନ୍ତି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ନିମନ୍ତେ ପ୍ରଶ୍ନ ପଚାରିବେ ଶ୍ରୀ ସନାତନ ବିଜୁଳି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି 2016 ମସିହାର ବିଜ୍ଞାପନ ପରଠାରୁ ଅଦ୍ୟାବଧି ପ୍ରାଥମିକ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ବଡ଼ସାହି ନିର୍ବାଚନ ମଣ୍ଡଳୀର ଶହ ଶହ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗୋଟିଏ ବର୍ଷରେ ଦୁଇଥର ହାଇସ୍କୁଲ ସ୍ତରରେ ଶିକ୍ଷକ ନିଯୁକ୍ତି ପଦକ୍ଷେପ ନିଆଯାଇଥିଲା ବେଳେ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯିବାର କାରଣ କ'ଣ ହୋଇପାରେ? ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ କ'ଣ ଅବସର ନେଉନାହାନ୍ତି କି? କେବେ ସୁଦ୍ଧା ଏସବୁ ଶିକ୍ଷକ ପଦବୀ ପୂରଣ କରିବ, ତାହା ଅବଗତି କରାଇବେ ଯାହାକି ଆପଣମାନଙ୍କର ଶିକ୍ଷାମନ୍ତ୍ରୀ, ଆପଣମାନେ ଜାଣନ୍ତି, ଆପଣଙ୍କର ଯିଏକି ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ ଯାହାକି ଶ୍ରୀ ତାରାପ୍ରସାଦ ବାହିନୀପତି, ଆପଣମାନେ ଜାଣନ୍ତି, ଯିଏକି ସବୁବେଳେ ବିରୋଧ କରନ୍ତି ଏବଂ ସବୁବେଳେ ସାଧାରଣ ଜନତାଙ୍କ ସହିତ ରୁହନ୍ତି, ସିଏ ମଧ୍ୟ ବର୍ତ୍ତମାନ ସମୟରେ ଯାହାକି ପ୍ରଶ୍ନ ପଚାରିବେ। ତେବେ ଯାହା ଯାହା ବି ପ୍ରଶ୍ନ ଅଛି, ଯଦି ଆପଣ ଦେଖିବେ, ଦରମା ବୃଦ୍ଧି ଏବଂ ଶିକ୍ଷକ ନିଯୁକ୍ତି ନେଇ, ବିଶେଷ କରି କର୍ମଚାରୀଙ୍କୁ ଯେଉଁ ସ୍ଥାୟୀ କରିବା ପଦକ୍ଷେପ ବିଷୟରେ ମଧ୍ୟ ପ୍ରଶ୍ନ ପଚରାଯିବ ଏବଂ ଯେଉଁ ସବୁ ଆନ୍ଦୋଳନ କରି ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ପ୍ରତିଶ୍ରୁତି ପୂରଣ ହୋଇନାହିଁ, ସେ ବିଷୟରେ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତେ ଘେରିବେ ଶାସକ ଦଳ, ମାନେ ବିଧାୟକ ଦଳ, ଏବଂ ବିଧାୟକ ଦଳର ପ୍ରଶ୍ନର ଉତ୍ତର ଦେବା ପାଇଁ ଶାସକ ଦଳ ସବୁବେଳେ ବାଧ୍ୟ, ଆପଣମାନେ ଜାଣନ୍ତି। ଏବଂ ମୁଁ ଆପଣଙ୍କୁ କହିଥିଲି ଯେ ଆଗାମୀ ଦିନରେ ଯେଉଁ ସବୁ ରିକ୍ରୁଟମେଣ୍ଟ ଆସିବ ବା ଯେଉଁ ସବୁ ଆପଣଙ୍କର ଯାହାକି ଦରମା ବୃଦ୍ଧି ପ୍ରସଙ୍ଗ ଥିଲା, ସେ ସବୁ କଥା ଆପଣଙ୍କର ବିଧାନସଭାରେ ହିଁ ଉପସ୍ଥାପିତ ହୁଏ। ଆପଣମାନଙ୍କ ପାଇଁ ଖୁସି ଖବର ଆସିବ। ତେବେ ସମ୍ପୂର୍ଣ୍ଣ ଫର୍ମାଟ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଚାହିଁଲେ ସେଠୁ PDF file ପାଇପାରିବେ। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ସେକ୍ରେଟେରିଏଟ୍ ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଇଏ ରହିଛି ଆପଣଙ୍କର ଯାହାକି ଦେଖିପାରୁଥିବେ ଓଡ଼ିଶା ଯାହାକି ବିଧାନସଭା ଭବନ ବା ଆପଣଙ୍କର ପୁରାପୁରି ଡାଇରେକ୍ଟ ଯାହାକି ବର୍ତ୍ତମାନ ସମୟରେ ଇନଫର୍ମେସନ୍ ଆସିଛି, ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ତେଣୁ ଏଇଭଳି ସବୁବେଳେ information, governmental resolution, PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।